ନୂଆପଡ଼ା ମୁଖ୍ୟ ପ୍ରାଣୀଧନ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି। ଗତକାଲି ରାତିରେ ବିଶେଷ ସୂତ୍ରରୁ ଖବର ପାଇ ଭିଜିଲାନ୍ସ ଦଳ ସିଡିଭିଓଙ୍କ ସରକାରୀ ଗାଡ଼ିରେ କଟକ ଯାଉଥିବା ସମୟରେ ଚଢ଼ାଉ କରିଥିଲେ। ଗାଡ଼ିରେ ଖାନତଲାସି ପରେ ଗାଡ଼ିରୁ 2,77,000 ଟଙ୍କା ବାହାରିଥିବା ବେଳେ ଟଙ୍କା କାହାର ତାର ସଠିକ୍ ହିସାବ କିତାବ ସିଡିଭିଓ ଦେଇପାରୁନଥିବାରୁ ଟଙ୍କାକୁ ଜବତ କରି ସିଡିଭିଓ ଶ୍ରୀ ଦଳଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ଏହା ବ୍ୟତୀତ ତ୍ରିଲୋଚନ ଧଳଙ୍କ କାର୍ଯ୍ୟାଳୟ, ସରକାରୀ ଘର ଓ କଟକର ନରାଜସ୍ଥିତ ପୈତୃକ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦ ସୂଚନା ଦେଇଛନ୍ତି। ଗତକାଲି ଦିନବେଳା ମୁଖ୍ୟ ଚିକିତ୍ସାଳୟର ଜଣେ କିରାଣୀ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ବେଳେ ଘଟଣାର କିଛି ଘଣ୍ଟା ପରେ ଜିଲ୍ଲାର ଅନ୍ୟ ଜଣେ ଅଧିକାରୀ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହେବା ଜିଲ୍ଲାର ସରକାରୀ ବାବୁମାନଙ୍କ ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଦୁଇ ଘଟଣା ଜିଲ୍ଲାରେ ଏବେ ଚର୍ଚ୍ଚା ଜୋର ଧରିଛି।
କଟକ ଯାଉଥିବାର ଖବର ମିଳିଥିଲା। ସେଇ ଖବର ଆଧାରରେ ଆମେ ତାଙ୍କ ମାନେ ସରକାରୀ ଗାଡ଼ିକୁ ଯେତେବେଳେ ସକାଳେ 4:30 ସମୟରେ ସେ ଯାଉଥିଲେ କଟକ ଅଭିମୁଖେ, ଆମେ ତାଙ୍କ ଗାଡ଼ିକୁ ଅଟକେଇ ତଲାସି କରିବାରେ ତାଙ୍କ ଗାଡ଼ିରୁ 2,27,000 ଟଙ୍କା ମାନେ ଜବତ ହୋଇଛି ଏବଂ ତାଙ୍କର ନିଜ ଘର କଟକ ନରାଜ ଠାରେ ଏବଂ ନୂଆପଡ଼ାର ସରକାରୀ କ୍ୱାର୍ଟର ଏବଂ ଅଫିସରେ ତଲାସି ଜାରି ରହିଛି।